ପିଲାମାନେ, ଆଜି ଆମେ ଆଲୋଚନା କରିବା +2 ଫାର୍ଷ୍ଟ ଇୟର୍ ଆର୍ଟ୍ସ ଇକୋନୋମିକ୍ସର ୟୁନିଟ୍ 1ର ପାର୍ଟ 2। ଓକେ, ଭାରତୀୟ ଅର୍ଥନୀତିରେ ଢାଞ୍ଚାଗତ ପରିବର୍ତ୍ତନ। ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ଏଇ ୟୁନିଟ୍ 1ର ପାର୍ଟ 1, ଭାରତୀୟ ଅର୍ଥନୀତିର ମୌଳିକ ବୈଶିଷ୍ଟ୍ୟ। ଓକେ, ଯଦି କେହି ପିଲାମାନେ ସେ ଭିଡ଼ିଓଟି ଦେଖିନ, ତାହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇ ଦେଖିନେବ। ଓକେ, ଆରମ୍ଭ କରିବା ଭାରତୀୟ ଅର୍ଥନୀତିରେ ଢାଞ୍ଚାଗତ ପରିବର୍ତ୍ତନର 2 ମାର୍କିଆ ଏବଂ 3 ମାର୍କିଆ ପ୍ରଶ୍ନ ଉତ୍ତର। ପ୍ରଥମ ପ୍ରଶ୍ନ, ଢାଞ୍ଚାଗତ ପରିବର୍ତ୍ତନର ଅର୍ଥ କ'ଣ? ଅର୍ଥନୈତିକ ଅଭିବୃଦ୍ଧି ପ୍ରକ୍ରିୟାରେ ଦେଶର ଉତ୍ପାଦନ ଢାଞ୍ଚାରେ ସଂଗଠିତ ହେଉଥିବା ପରିବର୍ତ୍ତନ ପ୍ରକ୍ରିୟାକୁ ଢାଞ୍ଚାଗତ ପରିବର୍ତ୍ତନ କୁହାଯାଏ। ଅର୍ଥନୈତିକ ଉନ୍ନୟନ ପ୍ରକ୍ରିୟାରେ ପାରମ୍ପରିକ କୃଷିଭିତ୍ତିକ ଅର୍ଥବ୍ୟବସ୍ଥାର ଶିଳ୍ପଭିତ୍ତିକ ଅର୍ଥବ୍ୟବସ୍ଥାକୁ ରୂପାନ୍ତରିତ ହେଲେ ଏହା ଢାଞ୍ଚାଗତ ପରିବର୍ତ୍ତନ ଭାବେ ବିବେଚନା କରାଯାଇଥାଏ। ଓକେ, ଢାଞ୍ଚାଗତ ପରିବର୍ତ୍ତନର ଅନୁଶୀଳନ କରିବାକୁ ହେଲେ ରାଷ୍ଟ୍ରର ବୃତ୍ତିଗତ ଢାଞ୍ଚାର ପରିବର୍ତ୍ତନ ସହିତ ବିଭିନ୍ନ କ୍ଷେତ୍ରର ଜାତୀୟ ଆୟକୁ ଅବଦାନ ପରିମାଣର ପରିବର୍ତ୍ତନକୁ ସମୀକ୍ଷା କରିବାକୁ ପଡ଼ିଥାଏ। ଓକେ, ପରବର୍ତ୍ତୀ ପ୍ରଶ୍ନ 2 ନମ୍ବର, ସ୍ୱାଧୀନତା ପରବର୍ତ୍ତୀ ପର୍ଯ୍ୟାୟରେ ଭାରତରେ ଦେଖାଦେଇଥିବା ଢାଞ୍ଚାଗତ ପରିବର୍ତ୍ତନ ଦୁଇଟି ଲକ୍ଷଣ ପ୍ରକାଶ କର। ସ୍ୱାଧୀନତା ପରବର୍ତ୍ତୀ ପର୍ଯ୍ୟାୟରେ ଭାରତର ପ୍ରାଥମିକ କ୍ଷେତ୍ରର ଅବଦାନ କ୍ରମାଗତ ଭାବେ ହ୍ରାସ ପାଇଁ 2011-12 ବର୍ଷର ଆକଳନ ଅନୁସାରେ 13.9 ପ୍ରତିଶତରେ ପହଞ୍ଚିଛି। ଦ୍ୱିତୀୟତଃ, ମାଧ୍ୟମିକ କ୍ଷେତ୍ରର ଅବଦାନ ବୃଦ୍ଧି ପାଇ 27% ଓ ସେବା କ୍ଷେତ୍ରର ଅବଦାନ ସର୍ବାଧିକ 59% ହୋଇପାରିଛି। ଓକେ, ପରବର୍ତ୍ତୀ ପ୍ରଶ୍ନ, ବୃତ୍ତିଗତ ଢାଞ୍ଚାର ଅର୍ଥ କ'ଣ? କୌଣସି ଅର୍ଥବ୍ୟବସ୍ଥାରେ ବିଭିନ୍ନ ଅର୍ଥନୈତିକ କାର୍ଯ୍ୟକଳାପରେ ନିୟୋଜିତ ଶ୍ରମଶକ୍ତିର ଆନୁପାତିକ ବିଭାଜନକୁ ବୃତ୍ତିଗତ ଢାଞ୍ଚା କୁହାଯାଏ। ଓକେ, ଶ୍ରମଶକ୍ତିର ଏହି ଆନୁପାତିକ ବିଭାଜନ ପ୍ରାଥମିକ, ମାଧ୍ୟମିକ ଓ ସେବା କ୍ଷେତ୍ରରେ ନିୟୋଜିତ ଶ୍ରମିକମାନଙ୍କର ସ୍ଥିତି ସମ୍ପର୍କରେ ସ୍ଥୂଳ ଧାରଣା ପ୍ରଦାନ କରିଥାଏ। ଓକେ, ବୃତ୍ତିଗତ ଢାଞ୍ଚାର ଅର୍ଥ କ'ଣ ବର୍ଣ୍ଣନା କରାଗଲା। ଓକେ, ପରବର୍ତ୍ତୀ ପ୍ରଶ୍ନ, ଭାରତରେ ବୃତ୍ତିଗତ ଢାଞ୍ଚାର ଧାରା ସମ୍ପର୍କରେ ଦୁଇଟି ବାକ୍ୟ ଲେଖ। ଭାରତର ବୃତ୍ତିଗତ ଢାଞ୍ଚା ଅନୁଧ୍ୟାନ କଲେ ଜଣାଯାଏ ଯେ 1950-51 ମସିହାଠାରୁ ପ୍ରାଥମିକ କ୍ଷେତ୍ରର ଅବଦାନ କ୍ରମାଗତ ଭାବେ ହ୍ରାସ ପାଇଛି, ଯଦିଓ ନିୟୋଜିତ କ୍ଷେତ୍ରରେ ଏହାର ପ୍ରାଧାନ୍ୟ ଅବ୍ୟାହତ ରହିଛି। ଦ୍ୱିତୀୟତଃ, ମାଧ୍ୟମିକ କ୍ଷେତ୍ର, ଶିଳ୍ପ କ୍ଷେତ୍ର ଯାହାକୁ କୁହାଯାଉଛି, ଓ ତୃତୀୟ କ୍ଷେତ୍ର ସେବା କ୍ଷେତ୍ରର ଜାତୀୟ ଆୟକୁ ଅବଦାନ କ୍ରମଶଃ ବୃଦ୍ଧି ପାଇଛି। ଓକେ, ଓ ସମ୍ପ୍ରତି ସେବା କ୍ଷେତ୍ରର ଜାତୀୟ ଆୟକୁ ଅବଦାନ ସର୍ବାଧିକ କେତେ ନା 59 ଶତକଡ଼ା 59 ଭାଗ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଭାରତର ବୃତ୍ତିଗତ ଢାଞ୍ଚାରେ ମନ୍ଥର ପରିବର୍ତ୍ତନ ଦୁଇଟି କାରଣ ଲେଖ। କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟାର ଚାପ ତଥା କୃଷି କ୍ଷେତ୍ରକୁ ଅବହେଳା ଏବଂ ଶିଳ୍ପ କ୍ଷେତ୍ରରେ ମନ୍ଥର ପ୍ରଗତି ବୃତ୍ତିଗତ ଢାଞ୍ଚାରେ ମନ୍ଥର ପରିବର୍ତ୍ତନର କାରଣ ଅଟେ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, 6 ନମ୍ବର ପ୍ରଶ୍ନ, ଭାରତର ବୃତ୍ତିଗତ ଢାଞ୍ଚାରେ ସକାରାତ୍ମକ ପରିବର୍ତ୍ତନର ପଦ୍ଧତି କ'ଣ ହୋଇପାରେ? ଜନସଂଖ୍ୟା ନିୟନ୍ତ୍ରଣ, ଦ୍ରୁତ ଶିଳ୍ପାୟନ ସହିତ କ୍ଷୁଦ୍ର ଓ କୁଟୀର ଶିଳ୍ପର ବିକାଶ ବୃତ୍ତିଗତ ଢାଞ୍ଚାରେ ସକାରାତ୍ମକ ପରିବର୍ତ୍ତନ ଆଣିପାରେ। ଏଥିସହ କୃଷିର ଆଧୁନିକୀକରଣ ଓ ପ୍ରଯୁକ୍ତି କୌଶଳର ପ୍ରୟୋଗ ମଧ୍ୟ ସକାରାତ୍ମକ ପରିବେଶ ସୃଷ୍ଟି କରିପାରେ। ଓକେ, ଇଏ ହେଉଛି ଭାରତ ବୃତ୍ତିଗତ ଢାଞ୍ଚାରେ ସକାରାତ୍ମକ ପରିବର୍ତ୍ତନ ପଦ୍ଧତି। ପରବର୍ତ୍ତୀ ପ୍ରଶ୍ନ, ଭାରତର ବୃତ୍ତିଗତ ଢାଞ୍ଚାରେ ସେବା କ୍ଷେତ୍ରର ଭୂମିକା ବର୍ଣ୍ଣନା କର। ବୃତ୍ତିଗତ ଢାଞ୍ଚାରେ ସେବା କ୍ଷେତ୍ରର ପ୍ରଗତି ଘଟି ଚାଲିଛି। ଏହି କ୍ଷେତ୍ରର ପ୍ରଭୂତ ବିକାଶ ଫଳରେ ଜାତୀୟ ଆୟକୁ ଏହି କ୍ଷେତ୍ରର ଅବଦାନ ସର୍ବାଧିକ କେତେ? ଶତକଡ଼ା 59ରେ ପହଞ୍ଚିଛି ସେବା କ୍ଷେତ୍ରର। ହେଲା, ବୃତ୍ତିଗତ ଢାଞ୍ଚାରେ ସେବା କ୍ଷେତ୍ର ଅବଦାନ କେତେ? ଶତକଡ଼ା 59 ଭାଗ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଭାରତର ବୃତ୍ତିଗତ ଢାଞ୍ଚାରେ ପ୍ରାଥମିକ କ୍ଷେତ୍ରର ଅବଦାନ କ'ଣ?
ଭାରତରେ ଶ୍ରମିକ ନିୟୋଜନ କ୍ଷେତ୍ରରେ ପ୍ରାଥମିକ କ୍ଷେତ୍ରର ପ୍ରାଧାନ୍ୟ ଅବ୍ୟାହତ ରହିଛି। କେତେ ନା ଶତକଡ଼ା 59 ଭାଗ, 2009-10 ମସିହା କଥା କୁହାଯାଉଛି। ମାତ୍ର ଏହି କ୍ଷେତ୍ରର ଜାତୀୟ ଆୟକୁ ଅବଦାନ କ୍ରମାଗତ ଭାବେ ହ୍ରାସ ପାଇଛି। କେତେ? 13.9 ଶତକଡ଼ା, 2010-11 ମସିହା ଅନୁସାରେ। ଓକେ, ପରବର୍ତ୍ତୀ ପ୍ରଶ୍ନ। ଭାରତରେ ପ୍ରାଥମିକ କ୍ଷେତ୍ରର ଜାତୀୟ ଆୟକୁ ଅବଦାନ ହ୍ରାସ ପାଇବାର ଦୁଇଟି କାରଣ ଲେଖ। ପ୍ରାଥମିକ କ୍ଷେତ୍ରର ପ୍ରଭୂତ ଜନସଂଖ୍ୟାର ଚାପ ସହ ପ୍ରଚ୍ଛନ୍ନ ବେକାରୀର ବହୁଗୁଣିତ ମାତ୍ରା ଏହାର ଉତ୍ପାଦନଶୀଳତା ହ୍ରାସ କରାଉଛି। ଏତଦ୍ ବ୍ୟତୀତ ଦ୍ରୁତ ଶିଳ୍ପାୟନର ମନ୍ଥର ପ୍ରକ୍ରିୟା ଓ କ୍ଷୁଦ୍ର ତଥା କୁଟୀର ଶିଳ୍ପ ପ୍ରତି ଅବହେଳା ଯୋଗୁଁ ପ୍ରାଥମିକ କ୍ଷେତ୍ରରେ ଅତିରିକ୍ତ ଅବାଞ୍ଛିତ ଶ୍ରମିକଙ୍କ ଅନୁପ୍ରବେଶ ଏହାର ଉତ୍ପାଦନଶୀଳତା ହ୍ରାସ ଘଟାଉଛି। ପରବର୍ତ୍ତୀ ପ୍ରଶ୍ନ, ପ୍ରାଥମିକ କ୍ଷେତ୍ର ବିଷୟରେ ସଂକ୍ଷିପ୍ତ ଟିପ୍ପଣୀ ଲେଖ, 3 ମାର୍କିଆ ପ୍ରଶ୍ନ। କୌଣସି ଅର୍ଥ ବ୍ୟବସ୍ଥାରେ କୃଷି ତଥା ଏହାର ଆନୁଷଙ୍ଗିକ କ୍ଷେତ୍ରଗୁଡ଼ିକ ପ୍ରାଥମିକ କ୍ଷେତ୍ରର ପରିସରଭୁକ୍ତ କରାଯାଇଥାଏ। ଏହି କ୍ଷେତ୍ର ମଧ୍ୟରେ କୃଷି, ପଶୁପାଳନ, ମତ୍ସ୍ୟଚାଷ, ଫଳଚାଷ, ଖଣି, ଜଙ୍ଗଲ ଆଦି ଅନ୍ତର୍ଭୁକ୍ତ ହୋଇଥାଏ। ଭାରତୀୟ ଅର୍ଥ ବ୍ୟବସ୍ଥାରେ ପ୍ରାଥମିକ କ୍ଷେତ୍ର ସର୍ବପ୍ରଧାନ କ୍ଷେତ୍ର ଭାବେ ବିବେଚିତ। ଏହି କ୍ଷେତ୍ରରେ 52% ଶ୍ରମିକ କାର୍ଯ୍ୟ କରି ଜୀବିକା ନିର୍ବାହ କରୁଛନ୍ତି। ଜାତୀୟ ଆୟକୁ ଏହି କ୍ଷେତ୍ରର ଅବଦାନ ପ୍ରାୟ 13.9 ଶତକଡ଼ା। ଏଇଟା ହେଉଛି କେତେ? 2011 ମସିହା ଅନୁସାରେ। ଓକେ, ମାତ୍ର ଜାତୀୟ ଆୟକୁ ପ୍ରାଥମିକ କ୍ଷେତ୍ରର ଅବଦାନ କ୍ରମଶଃ ହ୍ରାସ ପାଇବାରେ ଲାଗିଛି। ଓକେ, ପରବର୍ତ୍ତୀ ପ୍ରଶ୍ନ, ତୃତୀୟ କ୍ଷେତ୍ର, ଯାହାକୁ ସେବା କ୍ଷେତ୍ର ବୋଲି କୁହାଯାଉଛି। ଭାରତର ବୃତ୍ତିଗତ ଢାଞ୍ଚାରେ ତୃତୀୟ କ୍ଷେତ୍ରକୁ ସେବା କ୍ଷେତ୍ର କୁହାଯାଏ ବା ସେବା କ୍ଷେତ୍ରକୁ ତୃତୀୟ କ୍ଷେତ୍ର ବୋଲି କୁହାଯାଏ। ଏହା ବ୍ୟବସାୟ, ବାଣିଜ୍ୟ, ପରିବହନ, ବ୍ୟାଙ୍କ, ବୀମା ଆଦିକୁ ନେଇ ଗଠିତ। ଜାତୀୟ ଆୟରେ ଏହି କ୍ଷେତ୍ରର ଅବଦାନ ସର୍ବାଧିକ ଅଟେ। କେତେ ନା 2011 ମସିହାରେ କେତେ ଥିଲା ସେବା କ୍ଷେତ୍ର ଅବଦାନ? ନା ଶତକଡ଼ା 59 ଭାଗ। ଏହି କ୍ଷେତ୍ରରେ ଜନସଂଖ୍ୟାରେ ଶତକଡ଼ା 26 ଭାଗ 2010-11 ମସିହା ଅନୁସାରେ ଲୋକ କାର୍ଯ୍ୟ କରୁଛନ୍ତି। ଓକେ, ପରବର୍ତ୍ତୀ ପ୍ରଶ୍ନ, ବୃତ୍ତିଗତ ବଣ୍ଟନ। ଦେଶର ଅର୍ଥ ବ୍ୟବସ୍ଥାରେ ବିଭିନ୍ନ ବୃତ୍ତି ମଧ୍ୟରେ ଶ୍ରମର ଆବଣ୍ଟନକୁ ବୃତ୍ତିଗତ ବଣ୍ଟନ ବୋଲି କୁହାଯାଏ। ଏହା ଦେଶର ଅର୍ଥନୈତିକ ବିକାଶର ସ୍ତର ଓ ଅର୍ଥନୀତିର ଚାରିତ୍ରିକ ଲକ୍ଷଣକୁ ପ୍ରତିଫଳିତ କରିଥାଏ। କୌଣସି ଅର୍ଥ ବ୍ୟବସ୍ଥାରେ ତିନି ପ୍ରକାର ବୃତ୍ତି ଯଥା ପ୍ରାଥମିକ, ମାଧ୍ୟମିକ ଓ ତୃତୀୟ କ୍ଷେତ୍ର ରହିଛି। ଏହି ତିନୋଟି ବୃତ୍ତି ମଧ୍ୟରେ ଶ୍ରମିକମାନଙ୍କର ନିୟୋଜନ ବୃତ୍ତିଗତ ଢାଞ୍ଚାରେ ପ୍ରତିଫଳିତ ହୋଇଥାଏ। ଓକେ, ଭାରତରେ ପ୍ରାଥମିକ କ୍ଷେତ୍ରର ଅଧିକ ସଂଖ୍ୟା ଶ୍ରମିକ କେତେ ନା 56.2 ଶତକଡ଼ା 2011-12 ମସିହା ଡାଟା ଅନୁସାରେ କାର୍ଯ୍ୟରେ ଜୀବିକା ନିର୍ବାହ କରୁଛନ୍ତି। ମାତ୍ର ଜାତୀୟ ଆୟକୁ ତୃତୀୟ କ୍ଷେତ୍ର ବା ସେବା କ୍ଷେତ୍ରର ଅବଦାନ ସର୍ବାଧିକ ଅଟେ। କେତେ ନା ଶତକଡ଼ା 59 ଭାଗ, 2010-11 ବର୍ଷ ଅନୁସାରେ ଶତକଡ଼ା 59 ଭାଗ ସେବା କ୍ଷେତ୍ରର ଅବଦାନ। ଓକେ ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା ଏଇ ୟୁନିଟ୍ 1ର ପାର୍ଟ 3 ଭିଡ଼ିଓ, 2 ମାର୍କିଆ, 3 ମାର୍କିଆ। ରଖୁଛି। ଯଦି କେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିନ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ନୋଟିଫିକେସନ୍ ସବୁ ପହଞ୍ଚିବ, ଆପଣମାନେ ସବୁ ସବଜେକ୍ଟର ନୋଟ୍ ପାଇପାରିବେ। ଓକେ, ରଖୁଛି, thank you.